ଭାଇରାଲ ହେଉଛି ଏମ୍ବିକେ ମ୍ୟାଡାମଙ୍କ ଉଲଗ୍ନ ଭିଡ଼ିଓ। ହ୍ୱାଟ୍ସଆପ୍ରେ ଉଲଗ୍ନ ହେଇ ଏମିତି ଭିଡ଼ିଓ କଲ୍ କରୁଛନ୍ତି ଏମ୍ବିକେ ମ୍ୟାଡାମ। ପ୍ରେମିକ ଭିଡ଼ିଓ କଲ୍ କରୁଛି ଆଉ ଆମ ଏମ୍ବିକେ ମ୍ୟାଡାମ ଏମିତି ଭିଡ଼ିଓ କଲ୍ରେ ଉଲଗ୍ନ ହେଉଛନ୍ତି, କିନ୍ତୁ ତାହା ସବୁ ଏବେ ଭାଇରାଲ ହୋଇଯାଇଛି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ଏମ୍ବିକେ ମ୍ୟାଡାମକୁ। ଦେଖିଲେ ନିରୀହ ଚେହେରା ଭଳି ଦେଖାଯାଉଛନ୍ତି, କିନ୍ତୁ ଭିତରେ ଭିତରେ ଆମ ଏମ୍ବିକେ ମ୍ୟାଡାମ ପୁରା ଖିଲାଡ଼ି ସାଜିଛନ୍ତି। ହଁ ଆଜ୍ଞା, ଜଣେ ଓଡ଼ିଆ ଘରର ବୋହୂ ହେଇ, ଜଣେ ଓଡ଼ିଆ ଘରର ସ୍ତ୍ରୀ ହେଇ, ଆଉ ସବୁଠୁ ବଡ଼ କଥା ଜଣେ ଏମ୍ବିକେ ମ୍ୟାଡାମ ହେଇ ଏମିତି କେମିତି କାଣ୍ଡ ଘଟାଇଛନ୍ତି, ଶୁଣିଲେ ଛାତିରେ ଛନକା ପଶୁଛି। ଆଉ ଦର୍ଶକ ବନ୍ଧୁ, ଏହି ମହିଳାଙ୍କ ଏମିତି ଦୃଶ୍ୟ ଦେଖି ପୁରା ପଞ୍ଚାୟତଠୁ ଆରମ୍ଭ କରି ପୁରା ଜିଲ୍ଲା ଯେମିତି ଥରିଯାଇଛି। ହଁ ଆଜ୍ଞା, ସତରେ ଜଣେ ମା ବୟସର ମହିଳା ହୋଇଥିଲେ ଆଉ ଏମ୍ବିକେ ମ୍ୟାଡ଼ାମକୁ ସମସ୍ତେ ଗାଁ ଗଣ୍ଡାରେ ମା ମା ବୋଲି ମଧ୍ୟ ଡାକୁଥିଲେ, କିନ୍ତୁ ଜଣେ ବୟସ୍କ ମହିଳା ଭିତରେ ଏମିତି କାଣ୍ଡ ଘଟାଉଥିଲେ ଯାହାକୁ ଦେଖିଲେ ନିଜ ଆଖିକୁ ମଧ୍ୟ ବିଶ୍ୱାସ ହେଉନି। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବକ ଯିଏକି ଗୋଟିଏ ଭିଡ଼ିଓ କଲ୍ରେ ଆମ ଏମ୍ବିକେ ମ୍ୟାଡ଼ାମଙ୍କ ସହିତ ଥିଲେ ଆଉ ଆମ ଏମ୍ବିକେ ମ୍ୟାଡ଼ାମ ଏଇ ଯୁବକ ଆଗରେ ଉଲଗ୍ନ ହେଉଥିଲେ। ଆଉ ଏପଟେ ଦର୍ଶକ ବନ୍ଧୁ, ଲୁଚି ଲୁଚି ସେପଟେ ଏମ୍ବିକେ ମ୍ୟାଡ଼ାମ ଭିଡ଼ିଓ କଲ୍ କରୁଥିବା ବେଳେ ଭାବିଥିଲେ କେହି କିଛି ଜାଣିପାରିବେନି, କିନ୍ତୁ ଆଜି ଏମ୍ବିକେ ମ୍ୟାଡ଼ାମଙ୍କ ସବୁ ଖେଳ ଯେମିତି ପଦାରେ ପଡ଼ିଯାଇଛି। ଆଉ ଲୁଚି ଲୁଚି ଖେଳ କରୁଥିବା ଏମ୍ବିକେ ମ୍ୟାଡ଼ାମଙ୍କ ସବୁ କାରନାମା ଆଜି ଯେମିତି ଲୋକଙ୍କ ସାମ୍ନାକୁ ଚାଲି ଆସିଛି। ହଁ ଦର୍ଶକ ବନ୍ଧୁ, ସତରେ ରାଜ୍ୟ ସରକାର ଏଭଳି କେତେକ ମହିଳାଙ୍କୁ ଏମ୍ବିକେ ମ୍ୟାଡ଼ାମ ରୂପରେ ନିଯୁକ୍ତି ଦେଇଥାନ୍ତି ଆଉ ସେମାନଙ୍କୁ ଚାକିରିଆ ମଧ୍ୟ କରାଇଥାନ୍ତି, କିନ୍ତୁ ରାଜ୍ୟ ସରକାର ଭାବିଥାନ୍ତି ଏମାନେ ଗାଁ ଗାଁ ବୁଲି ଲୋକଙ୍କ ସେବା କରିବେ। କିନ୍ତୁ ଟିକେ ଦେଖନ୍ତୁ ଆମ ଏମ୍ବିକେ ମ୍ୟାଡ଼ାମ କେମିତି ଭିଡ଼ିଓ କଲ୍ରେ ଉଲଗ୍ନ ହେଇ ନିଜର ରଙ୍ଗୀନ ଜୀବନ ବିତାଉଛନ୍ତି ଆଉ ଲୋକଙ୍କ ସେବା କରିବା ବାହାନାରେ ଏମିତି କିଛି କାଣ୍ଡ କରୁଛନ୍ତି, ଯାହାକୁ ନେଇ ଏହି ଫଟୋ ଭାଇରାଲ ହେବା ପରେ ଜଗତସିଂହପୁର ଜିଲ୍ଲା ପଲ୍ଲୀ ପଞ୍ଚାୟତର କିଛି ଏମ୍ବିକେ ମ୍ୟାଡ଼ାମ, କିଛି ସଭାପତି ତଥା ସମ୍ପାଦକ ଏବଂ ସିଆର୍ପି ମହିଳାମାନେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ତାଙ୍କୁ ଚାକିରିରୁ ନିଲମ୍ବନ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏମ୍ବିକେ ମ୍ୟାଡ଼ାମଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।